ଛାଡ଼, ସିଏ ତ ଶୋଇଗଲାଣି, ତମେ ବି ଆଉ ଚିନ୍ତା ନ କରି ଯାଅ ଶୋଇପଡ଼ିବ।
ଏସବୁ ହେଇଥିଲା ଡକ୍ଟର। ପ୍ଲିଜ୍ ଡକ୍ଟର, ମୋ ଝିଅର ଜୀବନ ବଞ୍ଚେଇ ଦିଅ ଡକ୍ଟର।
Hello sir.
ହଁ, ହ୍ୟାଲୋ ଡକ୍ଟର, ପ୍ଲିଜ୍ ବସନ୍ତୁ।
ହୁଁ।
କ'ଣ ତମେ ସବୁ କଥା ଡକ୍ଟରଙ୍କୁ କହିଲ ତ?
ତାରି ବିଷୟରେ ସବୁ କହୁଥିଲି ମୁଁ।
ହଁ ଡକ୍ଟର, କିଛି ଦିନ ହେଲା ଝିଲି ଏଇଭଳି ସବୁ କାମ କରୁଛି। ଏମିତି ତ ସେ ଦେଖିବାକୁ ଗଲେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଆଉ ବହୁତ ଆକ୍ଟିଭ ସିଏ।
ଜଣା ଅଛି ସାର୍, ଆପଣଙ୍କ କଥାରୁ ଲାଗୁଛି ଯେ ଝିଲିର ମାନସିକ ଅବସ୍ଥା ଠିକ୍ ନାହିଁ। ଯଦି ଆମେ ଗୋଟେ ଟେଷ୍ଟ ନେଇଯିବା ତ ସମସ୍ୟାର ସମାଧାନ ହେଇଯିବ।
ହୁଁ।
ଠିକ୍ ଅଛି ସାର୍, ଏବେ ଟିକେ ତାକୁ ଟେଷ୍ଟ କରି ଦେଖନ୍ତୁ ନା ଡକ୍ଟର।
ହଁ ଡକ୍ଟର।
ହୁଁ।
ବିଚାରୀ ଝିଲି ବିଷୟରେ ଭାବି ଭାବି ଏ ନିଜେ ଖାଇବା ପିଇବା ବନ୍ଦ କରିଦେଲାଣି ଡକ୍ଟର। ଡକ୍ଟର, ଆମକୁ ଆମର ସେ ପୁରୁଣା ଝିଅ ଦରକାର ଡକ୍ଟର।
It's okay, ମୁଁ ବୁଝିପାରୁଛି।
ହଁ।
କାଲି ମୁଁ କିଛି ମେଡିସିନ ନେଇକି ଆସୁଛି।
ହଁ।
ସେ ମେଡିସିନ ଝିଲିକି ଦେଇକି ଟେଷ୍ଟ କରିକି ଦେଖିବା।
ଓକେ।
ଆପଣ ଦି ଜଣ ଧୈର୍ଯ୍ୟ ଧରନ୍ତୁ, କାହିଁକି ନା ଇଏ ବହୁତ ମାମୁଲି କଥା ଆଉ ଫୋନ୍ ପାଇଁ ବି ଏସବୁର କାରଣ ହେଇଥାଇପାରେ।
ହଁ।
ଚେକ୍ କରିକି ଆମେ ଦେଖିବା। ସୋ don't worry, ମୁଁ କାଲି ଆସିବି।
ଠିକ୍ ଅଛି ଡକ୍ଟର, thank you.
ହୁଁ।
ଓ ଓହ।
କ'ଣ କରିବା ଆମେ? ଆମ ଝିଅ ଠିକ୍ ହେଇଯିବ ନା?
ନିଶ୍ଚିତ ହବ। ଆସ। ହଁ।
ଆସନ୍ତୁ ଡକ୍ଟର, ଆସନ୍ତୁ ନା।
ନମସ୍କାର ମ୍ୟାଡ଼ାମ।
ବସନ୍ତୁ ଡକ୍ଟର।
ହଁ, ଝିଲି ଏବେ କ'ଣ କରୁଛି?
ସିଏ ତ ତା ରୁମ୍‌ରେ ଅଛି ଡକ୍ଟର।
Is she normal?
Normal ଲାଗୁଛି ମତେ।
ସାର୍ କୁଆଡ଼େ ଗଲେ?
ତାରି ସହିତ କଥା ହଉଛନ୍ତି।
ଓ ଓକେ, ସିଏ ଆସନ୍ତୁ, ମୁଁ ଯୋଉଟା କହୁଛି ସେଟା କରନ୍ତୁ।
ହୁଁ। Okay doctor.
ନମସ୍କାର।
Hello sir.
ବସନ୍ତୁ ବସନ୍ତୁ। ଡକ୍ଟର, ଆପଣ ଟିକେ ଝିଅ ସହ ଯାଇ କଥା ହୁଅନ୍ତୁ ନା।
ୟେସ୍ ସାର୍, ପ୍ରଥମେ ମୁଁ ଯୋଉଟା କହୁଛି ସେଇଟା କରନ୍ତୁ।
ହୁଁ, କହନ୍ତୁ ଡକ୍ଟର।
କୁହନ୍ତୁ ଡକ୍ଟର, ଆମେ କ'ଣ କରିବୁ?
ଏ ମେଡିସିନକୁ କଫି କିମ୍ବା ଚାରେ ଗୋଳେଇକି ତାକୁ ପିଆଇ ଦିଅନ୍ତୁ। ତାପରେ ଆମେ କଥା ହବା।
Okay doctor. Doctor, ଆପଣ କହିବା ଅନୁସାରେ ସମୟ ହେଇଗଲାଣି।
ହୁଁ। ହୁଁ, ଠିକ୍ ଅଛି, ଆପଣ ଝିଲିକୁ ଡାକନ୍ତୁ।
ଠିକ୍ ଅଛି।
ଡାକିକି ଆଣ।
ହୁଁ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ଦେଖିନେବି।
ଠିକ୍ ଅଛି ଡକ୍ଟର।
କଣ ମା?
ଆରେ ଆସେ ନା।
କିଏ ଆସିଛନ୍ତି?
ତୁ ବସ ଏଇଠି, ବସ।
ହୁଁ।
ହାଇ ଝିଅ, ମୋ ନାଁ ବିଭୁ ତ୍ରିପାଠୀ।
ହାଏ। ହାଏ ସାର୍। ଆପଣଙ୍କୁ କୋଉଠି ଗୋଟେ ଦେଖିଛି।
ଏଇ, ଇଏ ଆମ ସମ୍ପର୍କୀୟ ଝିଲି।
ହଁ? ଓ, ଓକେ।
ଆଚ୍ଛା କୁହ ମା ଝିଲି, ତମେ କ'ଣ ଖାଇଛ?
ଖେଚେଡ଼ି ଖାଇଛି ମୁଁ।
ଓ ଆଚ୍ଛା, କଲେଜର ପାଠପଢ଼ା ସରିଗଲାଣି?
ହୁଁ ହୁଁ ହୁଁ।
ହୁଁ।
ଜବ୍ ଖୋଜୁଛ ବୋଧେ?
ହଁ, ବିଲକୁଲ ଅଙ୍କଲ। ୱାର୍କ ଫ୍ରମ୍ ହୋମ୍‌ରେ ଜବ୍ ମିଳିଲେ ବହୁତ ବଢ଼ିଆ।
ଓ ଓକେ, ଚିହ୍ନା ପରିଚୟ ସାଙ୍ଗରେ କଥା ହେବି।
ଆପଣଙ୍କୁ ଜଣାପଡ଼ିଲେ କହିବେ। Okay uncle.
ଶୁଣିବାକୁ ପାଇଲି ଯେ ତମେ ଭଲ ମିମିକ୍ରି କରୁଛ। ତମ ମମି କହୁଥିଲେ।
ଏତେ ଭଲରେ ବି ଆସେନି।
ଛାଡ଼, କୌଣସି ଭଏସରେ ବି କର ତ, ନହେଲେ ଗୋଟେ ଜୋକ୍ ଶୁଣାଅ। ଶୁଣିବାକୁ ପାଇଲି ତମେ ପୁଅ ପିଲାଙ୍କ ଭଏସରେ କଥା ହଉଛ, ସେଥିରେ ତମେ ବହୁତ ବଢ଼ିଆ କରୁଛ।
ଓହୋ ଅଙ୍କଲ, ଏମିତି କିଛି ବି ନୁହଁ। ମୁଁ କେମିତି ମେଲ୍ ଭଏସ୍ କରିବି?
ନାଇଁ, ଶୁଣିବାକୁ ପାଇଲି ସେଥିରେ ତମେ ବହୁତ ଏକ୍ସପର୍ଟ ଅଛ।
ଏମିତି କିଏ କହିଲେ?
ତମ ମମି ଡାଡି କହୁଥିଲେ ମତେ।
ଉଁ।
ଇଏ କ'ଣ?
ଉଁ।
ହୁଁ।
ହୁଁ।
ପ୍ଲିଜ ଟ୍ରାଏ କର ନା।
ହଁ। ହୁଁ।
ସିଏ କଣ? ସିଏ କଣ? କହିଲି ନା, କହିଲି ନା କରିପାରିବିନି ବୋଲି। କାହିଁକି ଜବରଦସ୍ତି କରୁଛ?
ହେ ସୁପର, ବହୁତ ବଢ଼ିଆ କଲ ତମେ।
ହେଁ? ଏ ମାଙ୍କଡ଼, ପଳେଇ ଯା ଏଠୁ କହୁଛି, ନହେଲେ ତତେ କଚମ୍ବର କରିଦେବି ପୁରା।
ଏ ଝିଅ, ଏ।
ଏଇ, ଏଇ ଝିଅ।
ଇଏ କଣ? ନାଇଁ ନାଇଁ ନାଇଁ।
ଝିଲି।
ଝିଅ, ଛାଡ଼ ଦିଅ, ଛାଡ଼।
ଆରେ।
ଛାଡ଼ ମା, ଛାଡ଼।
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 ଆରେ ଝିଅ।
ଝିଲି।
ଚାଲି ଯା ଏଠୁ।
ଛାଡ଼।
ଚିନ୍ତା କର, ମୁଁ ଦେଖୁଛି, ମୁଁ ଦେଖୁଛି।
ଛାଡ଼ିଦେ।
ଝିଲି।
ଯା ଏଠୁ, ପଳା ଏଠୁ।
ଝିଲି, ଝିଲି।
ଝିଲି।
ଛାଡ଼ ମା, ଛାଡ଼।
ଡକ୍ଟର।
ଝିଲି।
ଡକ୍ଟର।
ଝିଲି, ଝିଲି ମା, କଣ ହେଲା? ଆରେ, କଣ ହେଲା ତୋର? ଝିଲି ମା, କଣ ହେଇଛି ତୋର?
ଦେଖ ମତେ। କଣ ହେଲା ଡକ୍ଟର?
ଝିଲି।
ୟାର କଣ ହେଇଛି?
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଚିନ୍ତା କରନ୍ତୁ।
ଡକ୍ଟର, ଆରେ କଣ ହେଲା ଟିକେ ଦେଖ ନା।
ଝିଲି।
ଝିଲି ମା।
ରୁହ ତୁମ, ମୁଁ ଏବେ ପାଣି ନେଇକି ଆସୁଛି।
ଆଖି ଖୋଲ ମା।
ୱେଟ୍, ୱେଟ୍।
ମତେ ଦେଖ ମା।
ପାଣି ଆଣିବା ଆବଶ୍ୟକତା ନାହିଁ, ତାଙ୍କୁ ଜଲ୍ଦି ଭିତରକୁ ଆଣ।
ଝିଲି ମା।
ଝିଲି।
ଆସନ୍ତୁ।
ସମ୍ଭାଳିକି, ଧୀରେ।
ଝିଲି ମା ରେ।
ଝିଅ।
ଆରେ ରେ ରେ, ଆଖି ଖୋଲ ମା, ଆଖି ଖୋଲ ମା, ଝିଅ।
ଝିଅ। ଝିଲି।
ଝିଲି ମା, ଝିଅ, ଉଠି ଯା। ଡକ୍ଟର।
ଝିଲି।
ଠିକ ଅଛି, ଠିକ ଅଛି।
କଣ ହେଇଗଲା ତାକୁ?
ଠିକ ଅଛି, କିଛି ହବନି, ଆପଣ ଚିନ୍ତା କରନ୍ତୁ।
ହେଇଛି ଝିଅ ତୋର?
ଓ ଗଡ୍।
ଡକ୍ଟର।
ଟିକେ ଶାନ୍ତ ହୁଅନ୍ତୁ, ମୁଁ ଦେଖୁଛି।
ଏମିତି ସବୁଦିନ ଚିତ୍କାର କରିକି ପଡିଯାଏ ସିଏ।
ଆପଣ ଶାନ୍ତ ହୁଅନ୍ତୁ ନା, ମୁଁ ଦେଖୁଛି।
ଡକ୍ଟର, ଏଇ ଆମର ସବୁ କିଛି doctor.
Okay, don't worry. ବର୍ତ୍ତମାନ ମୁଁ ତା ସାଙ୍ଗରେ କଥା ହେବି, ତାର ମାନସିକ ସ୍ଥିତି ଏବେ କେମିତି ଅଛି ସେଇଟା ଦେଖିବା ଆଗ। ଟିକେ ଧୈର୍ଯ୍ୟ ଧରନ୍ତୁ, ଜମା ଚିଲାଚିଲି କରନ୍ତୁନି। ଦି ଜଣ ଯାଆନ୍ତୁ ପ୍ଲିଜ, ପାଟି କରନ୍ତୁନି, ଯାଆନ୍ତୁ।
ଟିକେ ଡକ୍ଟର ଦେଖନ୍ତୁ ପ୍ଲିଜ।
ମୁଁ ଦେଖିନେବି। ଝିଲି, ଝିଲି, ମୋ କଥା ତମକୁ ଶୁଭାଯାଉଛି? ଝିଲି, ଯଦି ତମେ ମୋ କଥା ଶୁଣିପାରୁଛ ତାହେଲେ ମୁଣ୍ଡକୁ ହଲେଇ ଦିଅ।
ହୁଁ।
ହୁଁ, ଗୁଡ୍, ଭେରି ଗୁଡ୍। ଝିଲି, ବର୍ତ୍ତମାନ ମୋ ପ୍ରଶ୍ନର ଉତ୍ତର ଦବ। ଦବ ତ ଉତ୍ତର?
ହୁଁ।
ଝିଲି, ବର୍ତ୍ତମାନ ତମେ 10 ବର୍ଷର ଅଛ, ସେତେବେଳେ ତମେ କ'ଣ କରୁଥିଲ? ତମର ଯଦି କିଛି ମନେ ଅଛି କୁହ ନା, କୁହ ନା ଝିଲି।
ଟିକେ ହିଁ କଥା ମନେ ଅଛି।
ହଁ।
ସେତେବେଳେ ଆମେ ସମସ୍ତେ ଆମ ଆଈଙ୍କ ଘରେ ଥିଲୁ। ବହୁତ ହି ମଜା କରିକି ଏନ୍ଜୟ କରୁଥିଲୁ ଆମେମାନେ। ଆଈ ମତେ ସବୁ ଜିନିଷ କିଣିକି ଦଉଥିଲେ।
ଗୁଡ୍। ଆଚ୍ଛା, ଯେତେବେଳେ 15 ବର୍ଷ ହେଲା ସେତେବେଳେ କ'ଣ କରୁଥିଲ? ସେତେବେଳେ ଦଶମ କ୍ଲାସରେ ପଢୁଥିଲ, କରେକ୍ଟ?
ନାଇଁ ଡକ୍ଟର, ମୁଁ ତ ସେତେବେଳେ 11thରେ ଥିଲି। 5 ବର୍ଷରେ ହିଁ ଷ୍ଟାଣ୍ଡାର୍ଡ 1ରେ ଜଏନ୍ କରିଦେଇଥିଲି।
ଓ ସୁପର, ତାହେଲେ କଲେଜ ଜଲ୍ଦି ଜଏନ୍ କରିଥିବ। ତାହେଲେ କଲେଜର ଏକ୍ସପିରିଏନ୍ସ ବିଷୟରେ କୁହ ଟିକେ ଶୁଣିବା।
ସେଇଟା ନା ମୋ ଜୀବନର ସବୁଠୁ ଭଲ ଦିନ ଥିଲା। ସେତେବେଳେ ଯେତେ ଖୁସି ଥିଲି ନା, ସେମିତି ଖୁସି କେବେ ବି ହେଇନି। ଫ୍ରେଣ୍ଡସ୍, ସେମାନଙ୍କୁ କେବେ ବି ଭୁଲି ପାରିବିନି doctor. I was so happy, very happy.
Interesting. ସେମିତିରେ କଲେଜର କିଛି ଅଭୁଲା ସ୍ମୃତି, ତମର ସାଙ୍ଗ, କ୍ରସ୍ ଯାହା ବି ଅଛି କୁହ ନା।
ଏମିତି ତ ବହୁତ ଲୋକ ଅଛନ୍ତି ଡକ୍ଟର, ବହୁତ ଅଧିକ। ଯଦି ଆପଣ କ୍ରସ୍ ବିଷୟରେ ପଚାରୁଛନ୍ତି, ମୋ ପାଇଁ ତ ପ୍ରଫେସର କବି ସାର୍ ହିଁ। ତାଙ୍କୁ କଲେଜରେ ଦେଖୁ ଦେଖୁ ହିଁ ତାଙ୍କ ଉପରେ କ୍ରସ୍ ଆସିଯାଇଥିଲା।
ସାଧାରଣ ଭାବେ କଲେଜର ଝିଅମାନେ କୌଣସି ନା କୌଣସି ପ୍ରଫେସର ଉପରେ ଆଟ୍ରାକ୍ଟ ହୁଅନ୍ତି ନା?